ମୋହନ ମାଝୀ, ଆମେ ଅନୁରୋଧ କରିଥିଲୁ ନରେନ୍ଦ୍ର ମୋଦିକି, ତମେ ଓଡ଼ିଶା ଆସ। ଆମେ କିଛି କଲୁନି, କୌଣସି ଝାମେଲା କରିନୁ, ପ୍ରୋଟେଷ୍ଟ କରିନୁ। ସବୁ ଡିଜି ଆସିଲେ, ବଢ଼ିଆ ସମ୍ମିଳନୀ ହେଲା, ସୁନ୍ଦର ଭାବେ ହେଲା। ଆମେ ତୁମକୁ ଅନୁରୋଧ କରୁଥିଲୁ, ହେ ନରେନ୍ଦ୍ର ମୋଦି, ତମେ ବିହାରକୁ ଦେଲ ସ୍ପେଶାଲ ପ୍ୟାକେଜ 52,000 କୋଟି, ଆନ୍ଧ୍ରକୁ ଦେଲ 60,000 କୋଟି, ଓଡ଼ିଶାରୁ 20 MP ଗଲେ ବୋଲି ତମେ ପ୍ରାଇମ୍ ମିନିଷ୍ଟର ହେଲା। ଏ ଗଲାବେଳକୁ ଷ୍ଟେଟମେଣ୍ଟ ଦେଇକି ଯିବ, ଯେଉଁ ମହାନଦୀ ପାଣିଟାକୁ ଛତିଶଗଡ଼ ବନ୍ଧେଇକି ରଖିଛି, ତଳେ ବନ୍ଧ ପକେଇଲେ 20,000 କୋଟି ଟଙ୍କାର ଓଡ଼ିଶାବାସୀ ଆମେ ଜଳସେଚନ କରିବୁ, ପିଇବାକୁ ସୁଯୋଗ ପାଇବୁ, ଶିଳ୍ପ ଚାଲିବ। କାହିଁ କ'ଣ ହେଲା? ଟଙ୍କାଟେ ନାହିଁ। ଓଡ଼ିଶା ଆସିଲ, ଖାଇଦେଇକି ଖୁନ୍ଦିକି ପେଟ ଗଲ। ଲଜ୍ଜା, ଘୋର ଲଜ୍ଜା ପ୍ରଧାନମନ୍ତ୍ରୀ।